ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ, ଗାଧୁଆ ପାଧୁଆ ସକାଳେ ସରିଯାଇଛି, ଖିଆପିଆ ବି ସରିଯାଇଛି, ପୂଜା ବି ସରିଯାଇଛି। ଦେଖି ନିଅନ୍ତୁ, ମୋ ବେବି ଏଠି ବସିକି କ'ଣ କରୁଛି। କ'ଣ କରୁଛୁ? ହଁ, କ'ଣ କରୁଛୁ? କ'ଣ କରୁଛୁ? ମୁଁ ନା ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ପାର୍ସଲଟେ, ଏବେ ଆସିଲା ଜଷ୍ଟ ଏବେ। ନାଇଁ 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 ନାଇଁ, ତୁମେ ଏଇଟା ଟିକେ ମୋତେ ସଜାଡ଼ି ଦେଲ। ଏଇଟା ଦେଖନ୍ତୁ, ସେ ଏବେ କ'ଣ କରିବ ଏଇଟାକୁ। ଏଇଟା ସେଠି ବସିକି କରିଦେଲ। କୁହ କୁହ, ଗ୍ରୀନ୍, ଅରେଞ୍ଜ, ତାପରେ blue, yellow, pink, duck. Yes, clap clap. Duck ରଖ, ଡକ୍ ରଖ। କ୍ଲାପ୍ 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 କ୍ଲାପ୍। କୁହ ହାଇ ହାଇ ରେ। ବେବି ଖେଳୁଛି। ବେବିକୁ ଭୋକ ହେଇଛି, ହାଉଁ ଖାଇବ। ଚାଲନ୍ତୁ, ଫାଷ୍ଟ ମୁଁ ରୋଷେଇ କରିନେବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଣ୍ଡ ଯେଉଁ ପାର୍ସଲଟା ମୁଁ ଅର୍ଡ଼ର କରିଛି ସେଇଟା ଦେଖେଇବି କ'ଣ ଅଛି। ମୋ ଝିଅ ସେ ଜମା ବି ବସେଇ ଉଠେଇ ଦେଉନି। ଖାଲି ନୂଆ ଜିନିଷ ଦେଖିଲା ମାନେ ମାମା ଖୋଲ, ମାମା ଖୋଲ। ଖାଇଥିଲା ସକାଳୁ ଟିକେ, ଅଳ୍ପ ଟିକେ ଖାଇଥିଲା। ମୁଁ ତାକୁ ସେଇଥିପାଇଁ କହିଲି, ଆଗ ଖାଇବା ଫିନିଶ୍ କରିଦେବୁ, ତାପରେ ଖୋଲିବା। ତାକୁ ସବୁବେଳେ ଗୋଟେ ଲାଞ୍ଚ ଦରକାର। ଲାଞ୍ଚ ହେଲା ମାନେ ସେ ସବୁ କଥା ମାନିବ ନା। ଏଇଠି ବସ, ଏଇଠି ବସ, ଏଇଠି ବସ। ଏଇଟା ଗେମ୍ ଖେଳ, ଗେମ୍ ଖେଳ। ସେତିକି ଭିତରେ ଖାଇବା ଫିନିଶ୍ କରିଦିଅ, ତାପରେ ଏଇଟା ଖୋଲିବା, ଏଇଟା ଖୋଲିବା, ଏଇଟା ଖୋଲିବା। ସମସ୍ତଙ୍କୁ କହିଦେଲା, ମୁଁ ଖାଇବା ଫିନିଶ୍ କରିବି, ତାପରେ ଗିଫ୍ଟ ଖୋଲିବି। ହଁ, ନା ନା ନା, କ'ଣ ନା ନା ନା। ଖାଇବାରେ ସବୁବେଳେ ଏତେ ପ୍ରୋବ୍ଲେମ୍ କରୁଛି ସିଏ। ଖାଇବା କଥା ତାକୁ ଦିନ ଯାକ ଜମା ବି କହିବେନି, ବାକି ସବୁ କଥା ପାଇଁ ସେ ପୁରା ପୁରା ରେଡ଼ି ଅଛି ନା। ଖାଲି ଖାଇବାଟା ତାକୁ ଭାରି ବିରକ୍ତ, ଭାରି କଷ୍ଟ ଲାଗେ ଖାଇବା ପାଇଁ ତାକୁ। ଓ ଉଠିକି ବସ, ତାପରେ ଖୋଲିବା। ତ ଫାଇନାଲି ମୁଁ ନା ଗୋଟେ ଡ୍ରେସ୍ ମଗେଇଥିଲି। ଏ ଡ୍ରେସଟା ଯେତେ ଭଲ ଦେଖାଯାଉଥିଲା ନା, ଏତେ ଭଲ ଲାଗୁନାହିଁ ଖୋଲିଲା ବେଳକୁ। ଛାଡ଼ ଦେଖି, ଛାଡ଼ ଛାଡ଼। ଡ୍ରେସଟା ଯେତେ ଭଲ ଦେଖାଯାଉଥିଲା ନା, ସେତେ ଭଲ ଲାଗୁନାହିଁ ରିଏଲରେ, ସେତେଟା ବି ଭଲ ନୁହଁ। ମୁଁ ଦେଖେ ପିନ୍ଧିକି, ଯଦି ଭଲ ଲାଗିବ ତାହେଲେ ରଖିବି, ନହେଲେ ନା ବିଲକୁଲ ରଖିବିନି, ଆକୁ ରିଟର୍ନ କରିବି। ଦେଖିଦିଏ ମୁଁ ଆଗ ପିନ୍ଧିକି କେମିତି ଲାଗୁଛି। ଆପଣମାନେ ଭିଡ଼ିଓ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ କହି ରଖିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଜମା ବି ମଝିରେ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖିବେ। ତ ଫାଇନାଲି ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆଜିର ରେସିପି। ଆଜି ହେବ ପନିର। ପନିର ସହିତ ଏତିକି ଆଳୁ ପକାଇବି, ତା ସହିତ ଝିଅ ପାଇଁ ଡାଲି ସିଝେଇ ନେଇଛି ଅଲରେଡ଼ି, ତାକୁ ଖାଲି ଛୁଙ୍କ କରିବି। ଇଏ ହେଉଛି ପନିର ପାଇଁ ମସଲା। ଅଦା ରସୁଣ ମୁଁ ଶିଳରେ ବାଟି ନେଇଛି, ତା ସହିତ କଟା ପିଆଜ, ଟମାଟୋ, ତା ସହିତ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତ କମ୍ପଲସରି। ତା ସହିତ କେବଳ ପନିର ମସଲା ପକାଇକି ହିଁ କରିବି।